ଆଶୁତୋଷ ପରିଡା, ପୂର୍ବତନ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ସଭାପତି।
ବିଶ୍ୱ ରଞ୍ଜନ ମଲ୍ଲିକ ତ ଦଳ ଛାଡ଼ିବାକୁ ନେଇ ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ବିଶ୍ୱ ରଞ୍ଜନ ମଲ୍ଲିକଙ୍କୁ ଯଥେଷ୍ଟ ସମ୍ମାନ ଏବଂ ଦାୟିତ୍ୱ ଦିଆଯାଇଥିଲା ଏବଂ ତାକୁ ମଧ୍ୟ 2019ରେ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦିଆଯିବା ସହିତ ଯଥେଷ୍ଟ ସହଯୋଗ କରାଯାଇଥିଲା। କିନ୍ତୁ ସେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କଲେ, ସେ ଯେଉଁ କାରଣ ଦର୍ଶାଇଲେ ସେ କାରଣ 19 ପରେ ପରେ ଥିଲା, କିନ୍ତୁ ଆଜି ଦିନରେ ସେ କାରଣର କିଛି ମାନେ ରଖେ ନା। ତେଣୁ ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନକୁ ସେ ଲଢ଼ି ନ ପାରିବାର ଭୟ ଯୋଗୁଁ ଭାରତୀୟ ଜନତା ପାର୍ଟି ଛାଡ଼ି ଅନ୍ୟ ଏକ ଦଳରେ ଯୋଗ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଛାଡ଼ିଲେ।
ପଞ୍ଚାୟତ ନିର୍ବାଚନରେ ବରୀ ବିଜେପି ପ୍ରାର୍ଥୀ ଦେବେ ନା ନାହିଁ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷର ଏକ ନମ୍ବର ଦଳ ଏବଂ ପୃଥିବୀର ଏକ ନମ୍ବର ରାଜନୈତିକ ସଂଗଠନ। ତେଣୁ ସେ ପଞ୍ଚାୟତ ନିର୍ବାଚନରେ ଯାଜପୁରରେ ଏବଂ ବରୀରେ ମଧ୍ୟ ସଠିକ ଢଙ୍ଗରେ ଲଢ଼ିବେ।
କାହା ନେତୃତ୍ୱରେ ବରୀ ବିଜେପି ଚାଲିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ବିଶ୍ୱ ମଲ୍ଲିକ ଛାଡ଼ିବା 2-3 ଦିନ ହେଇନାହିଁ। ତେଣୁ ଦଳ ଏ ବିଷୟରେ ବିଚାର ମନ୍ଥନ କରୁଛି ଏବଂ ମୋତେ ଦଳ ଅଘୋଷିତ ଭାବରେ ଏ ଟ୍ରାନଜିଟ୍ ପିରିୟଡ଼ର ଦାୟିତ୍ୱ ଦେଇଛି ଏବଂ ଦଳ ମାନସ ମନ୍ଥନ କରି ଯାହାକୁ ବି ଏଠି ନେତୃତ୍ୱ ଦେବ, କାରଣ ଭାରତୀୟ ଜନତା ପାର୍ଟି ଏକ କ୍ୟାଡର ଭିତ୍ତିକ ଦଳ ଏବଂ ଏଠି କାର୍ଯ୍ୟକର୍ତ୍ତାଙ୍କର ଅଭାବ ନାହିଁ, ଶହ ଶହ କାର୍ଯ୍ୟକର୍ତ୍ତା ନେତୃତ୍ୱ ନେବାକୁ ଏଠି ସକ୍ଷମ ଅଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସଠିକ ଲୋକ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବରୀରେ ନେବ।